ସାନଭାଇଙ୍କ କେବିନ ପଛପଟୁ ବଡଭାଇଙ୍କ ମୃତଦେହ। କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ମୁନିସିପାଲିଟି ୩ ନମ୍ବର ୱାର୍ଡରେ ଥିବା ଏକ ଦଳଗଡିଆ କଡ କେବିନ ପଛପଟରୁ ବଂଗାଲ୍ ଦିଆଯାଇଥିବା ଗ୍ରାମର କାଳିଆ ସାହୁ, ବୟସ 32 ନାମକ ଜଣେ ଜନୈକ ବିବାହିତ ଯୁବକଙ୍କ ମୃତଦେହ ଗତକାଲି ରାତ୍ର ୧୦ ଘଣ୍ଟିକା ସମୟରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନାରୁ ପ୍ରକାଶ ଯେ 32 ବର୍ଷୀୟ କାଳିଆ ବିଳମ୍ବିତ ରାତ୍ରିରେ ଘରକୁ ନ ଆସିବାରୁ ସାନଭାଇ ବିଜୟ ସାହୁ ଭାଇକୁ ଖୋଜାଖୋଜି କରିବା ପରେ ନିଜ କେବିନ ପଛପଟ ଦଳଗଡିଆ କଡ଼ରେ ଭାଇ ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କାଳିଆକୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କ'ଣ କେମିତି ଆପଣଙ୍କ ବଡ଼ ଭାଇର ଯୋଉ ଦୈବ ଦୁର୍ଯୋଗ ଘଟିଲା କେମିତି?
ସେ ଘର ପାଖରେ ଦୋକାନଟା କରେ। ମୁଁ କାଲି 9ଟା ଖଣ୍ଡେ ବେଳେ ଘରକୁ ଗଲି। ଘରକୁ ଯାଇ ଦୋକାନ ପାଖକୁ ଟର୍ଚ୍ଚ ମାରିଦେଲି, ତାଲା ଗୋଟେଇ ପଡ଼ିଛି। ସେଠୁ ମୁଁ ମୁତି ଯିବି ବୋଲି ଗୋଟେ ସାଇଡ଼୍ ଗଲାବେଳକୁ ଦଳ ଗଡ଼ିଆରେ ମୁହଁ ମାରିକି ପଡ଼ିଛି।
ଏଟା ଆପଣ କ'ଣ ଭାବୁଛନ୍ତି, କ'ଣ ଆକସ୍ମିକ ମୃତ୍ୟୁ ନା କ'ଣ କେମିତି ସନ୍ଦେହ କିଛି ରହୁଛି କି ଆପଣଙ୍କର?
ନା, ସେମିତି ତ କିଛି ସନ୍ଦେହ ନାହିଁ।
ତେବେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।